କାଳବୈଶାଖୀରେ ଚିନାବାଦାମ ଫସଲ ନଷ୍ଟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ କାଳବୈଶାଖୀର ତାଣ୍ଡବରେ କୃଷ୍ଣପ୍ରସାଦ ବ୍ଲକରେ ଚାଷ ସବୁ ନଷ୍ଟ ହୋଇଛି। କାଳବୈଶାଖୀ ପ୍ରଭାବରେ ଗୁମୁଣ୍ଡିଆ ପଞ୍ଚାୟତର ଚାଷୀଙ୍କ ଚିନାବାଦାମ ଫସଲ ବ୍ୟାପକ ପରିମାଣରେ କ୍ଷତି ହୋଇଛି। ତେବେ ଚଳିତ ବର୍ଷ ଚିନାବାଦାମ ଫସଲରେ ଦାଉ ସାଧିଛି ଅଦିନିଆ ବର୍ଷା। ଏକର ଏକର ଚିନାବାଦାମ ଫସଲରେ ପାଣି ଜମି ରହିଛି। ଅମଳ ହେବା ସମୟରେ ବର୍ଷା ହେବାରୁ ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। କେବଳ କୃଷ୍ଣପ୍ରସାଦର ଚିତ୍ର ନୁହଁ, ଜଳେଶ୍ୱର, ସୋର ଏ ତିନୋଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଏଠି ଚିନାବାଦାମ ଫସଲ ପ୍ରଭାବିତ ହୋଇଛି। ସୋରରେ ଧାନ ଫସଲ ମଧ୍ୟ ପ୍ରଭାବିତ ହୋଇଛି। ପାଚିଲା ଧାନ ବିଲରେ ପାଣିରେ ପଡ଼ି ରହିଛି ଏବଂ ଖୋଲାରେ ଯେଉଁ ଧାନ ରହିଥିଲା ତାହା ମଧ୍ୟ କାଳବୈଶାଖୀର ତାଣ୍ଡବରେ ପ୍ରଭାବିତ ହୋଇଛି। ଆଉ ଗୋଟିଏ ପଟେ ଚାଷୀ ଯେହେତୁ ଋଣ କରିକି ଚାଷ କାର୍ଯ୍ୟ କରିଛି, କେମିତି ସେ ଋଣକୁ ଶୁଝିବେ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଅଦିନିଆ ବର୍ଷାରେ ପାଚିଲା ଧାନ ମଧ୍ୟ ପାଣିରେ ଭାସୁଛି। ବାଲେଶ୍ୱରରୁ ଏ ଚିତ୍ର ଆସିଛି, ସୋରରୁ କେମିତି ଚାଷୀ ଆଖିରେ ଲୁହ ଦେଖିବାକୁ ମିଳିଛି। ଧାନ କରିଥିଲେ, ପାଚିଲା ଧାନ ରହିଥିଲା, କିନ୍ତୁ ତା ପୂର୍ବରୁ କାଳବୈଶାଖୀ ଦାଉ ସାଧିଲା। ସେଭଳି ରବି ଧାନ ଚାଷ ମଧ୍ୟ ସେମାନେ କରିଥିଲେ। ତେବେ ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ବର୍ବାଦ କରିଦେଲା। କାଳବୈଶାଖୀ ତାଙ୍କ ଫସଲକୁ ଉଜାଡ଼ି ଦେଇଛି। ଋଣ ଆଣିଥିବା ମହାଜନ ଚାଷୀଙ୍କ ଘରେ ଟଙ୍କା ଫେରାଇବା ପାଇଁ ତାଗିଦ କରୁଥିବା ବେଳେ ଚାଷୀ ପରିବାର ଆଜି ନିରୁପାୟ ହୋଇଛି। ଧାନର ଅଭାବୀ ବିକ୍ରି ସାଙ୍ଗକୁ ମହାଜନର ତାଗିଦ ଚାଷୀର ସମସ୍ୟାକୁ ବଢ଼ାଇ ଦେଇଛି। ସେମିତି ଚିନାବାଦାମ ଜମିରେ ଯଦି ଦେଖିବା ତାହେଲେ ବର୍ଷା ପାଣି ଲହଡ଼ି ମାରୁଛି। ସେଇ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ହେଉଛି ଧାନ ପାନ ମିନର ପେଣ୍ଠସ୍ଥଳୀ। ଆଜିକୁ 3 ଦିନ ଧରି ପ୍ରତ୍ୟେକ ଦିନ ଅପରାହ୍ନରେ ପ୍ରବଳ ଝଡ଼ ସହ କାଳବୈଶାଖୀ ବର୍ଷା ହେଉଛି। ଚାଳ ଛପର ଉଡ଼ିବା ସହ ଧାନ ବିଲରେ ପାଣି ଜମି ରହିଛି। ଭୋଗରାଇର ଶ୍ରଦ୍ଧାପୁର, କାନ୍ଥିଭଉରୀ, ନାରାୟଣ ମହାନ୍ତି ପଡ଼ିଆ, ଗୋଛିଦା, ତେଘରି, ସହରିଆ, ଆରୋହୀବୃତ୍ତି ଆଦି ସ୍ଥାନରେ ପନିପରିବା, ଚିନାବାଦାମ ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ସିନା ଯୋଗାଉଥାଏ ବରଷ ଯାକର ଆହାର। କିନ୍ତୁ ଏବେ ଦେଖିବାକୁ ମିଳୁଛି ଓଲଟା। କିଛି ଚାଷୀ ଭାଇ ଅଛନ୍ତି, କାହିଁକି ଏସବୁ ଓଲଟା ଦେଖିବାକୁ ମିଳୁଛି ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି। ଆଜ୍ଞା ଭାଇ, ଏ ଯେଉଁ ବର୍ତ୍ତମାନ ଚାଷ କରିଛନ୍ତି, ବର୍ତ୍ତମାନ ଧାନ ଯାହା ଆମେ ଦେଖାଉଛନ୍ତି, ଧାନ ବର୍ତ୍ତମାନ ଫସଲ ନଷ୍ଟ ହେଲାଣି, କ'ଣ ଅସୁବିଧା ହେଇଛି, କ'ଣ ହେବା ଦରକାର ବାସ୍ତବରେ?
ଏଇ ତ ଝଡ଼ ତୋଫାନରେ ତ ଧାନ ସବୁ ହେଉଛି ଗଜା ହେଇଯାଇଛି, ଆଉ ଭାଜି ମୂଲ୍ୟ ମଜୁରୀ ମିଳୁନି। ପଇସା କର୍ଜ ଦାମ କରିକିରି ଚାଷ କରାହେଇଥିଲା, ଆଉ ମୂଲିଆକୁ ଡାକିଲା ବେଳକୁ ପଇସା ପାଖରେ ନାହିଁ। ମୂଲ୍ୟ ଡାକିଲା ବେଳକୁ 500 ଜାଗାରେ 1000 ଟଙ୍କା କହୁଛନ୍ତି। ଆଉ ବିଲ ତ ଧାନ ସବୁ ଗଜା ହେଇଗଲାଣି, ବନ୍ୟା ବିଲର ଭାସୁଛି, ଆଉ ତ କିଛି ସହଯୋଗ କିଛି କରିହେଉନି। ସରକାର ବି କିଛି ସହଯୋଗ ଚାହୁଁନାହାନ୍ତି, ଧାନ ବି ବିକ୍ରି ହେଇପାରୁନାହିଁ।
କେତେ କ'ଣ ଲୋନ୍ ଧାର କରିକି?
ଲୋନ୍ ମାସରେ 2 ଲକ୍ଷ କରିଥିଲି, ଲୋନ୍ ଆଣିକିରି ଚାଷ କରିଥିଲି।
କେତେ ଏକର ଚାଷ କରୁଛନ୍ତି?
5 ଏକର ଚାଷ କରିଥିଲି।
କ'ଣ ବର୍ତ୍ତମାନ କ'ଣ ହେବା ଦରକାର ବାସ୍ତବରେ?
କ'ଣ ଯଦି ଭଗବାନ ଠାକୁରଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଉପକାର ହୁଅନ୍ତୁ। ଆଉ ସେ ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ହେଉନାହାନ୍ତି, ଧାନ ବି ବିକ୍ରି ହେଇପାରୁନାହିଁ। ଆମେ କିସ କରିମୁ? ଆମେ ଏଇ ହଇରାଣ ହେଇକିରି ପଡ଼ୁଛୁ। ଏଇ ଖରା ତରା, କାଲି ରାତି ସାରା ବର୍ଷାରେ ଆମେ ଏଇ ଧାନ କତିରେ ବସିଛୁ, ଆଉ କିଛି କରିପାରୁନୁ।
କ'ଣ ହେଇଛି ବର୍ତ୍ତମାନ, କ'ଣ ଅସୁବିଧା?
କ'ଣ ବର୍ଷା ମେଘ ଭୟାର ତୁଫାନ ଜରି ମରି ଉଡ଼େଇ ନେଉଛି। ଦିନ ହୁନ୍ତି ଖାଇବା ପିଇବା ନାହିଁ କି କିଛି ଏପର୍ଯ୍ୟନ୍ତ ବି ଖାଇପାରୁନୁ। ଏ ଧାନ ଯୋଗୁରୁ ଆମେ ଯେ କର୍ଜ ଦାମ କରିକିରି, ଯେ ସୁନା ମୁନା ମନ୍ଦା ପକେଇକିରି କି ବ୍ୟାଙ୍କରୁ ଲୋନ୍ ଆଣିକିରି ଆମେ ଯେ ଜିନିଷଟା କରିଛୁ, ସେ ଜିନିଷଟା ଆମେ ମେଘ ବିହାର ତ ଆମେ କିଛି କରିପାରୁନୁ। କ'ଣ ଅଣ୍ଡିଆ ଧାନ ଆମର ଯେ ଜିନିଷଟା ଆମେ ଯେ ଧାନ କରିଛୁ, ଏ ବେପାରୀମାନେ ତାକୁ ଲିଗଳଉଛନ୍ତି, 5 ଟଙ୍କା ଜାଗାରେ 2 ଟଙ୍କା ନେବେ। ଆମେ ଫେଣେ ଚଳିମୁ କେରମ ବି ଖାଇମୁ କେରମ?
ସରକାର କ'ଣ କହିବେ?
ସରକାର କ'ଣ, ସରକାର ତ ତାଙ୍କର ରାଜନୀତିରେ ସେ ଚାଲିଲେ, ସେ ଯେଉଁଠି ପୁଳେ ପାଇଲେ ସେଇଠୁ ସିଧା ଚାଲିଲେ। ଆମେ ତ ଗରିବ ଲୋକ ନା, ଗରିବ ଲୋକ ହେବାକୁ ଆମେ ରାତି ଦିନ ନାହିଁ, ରାତି ମାନେ ରାତି ନାହିଁ କି ଦିନ ନାହିଁ, ଆମେ ଏଇକ୍ଷଣା ଖଟି ଚାଲିଛୁ। ଆମେ ସରକାର ଆମ ପାଇଁ କ'ଣ କରୁଛନ୍ତି?
ବି ଚାଷ ମାନେ ବର୍ଷା ହେଇପାରେ, ଯେହେତୁ 3ଟା 4ଟା ହେଲେ, ସନ୍ଧ୍ୟା ହେଲେ, ଉପରଓଳି ହେଲେ ବର୍ଷା ତ ଲାଗି ରହୁଛି। ତ ତାକୁ ନେଇ ବର୍ତ୍ତମାନ କ'ଣ ବାସ୍ତବରେ କ'ଣ ଚାଲିଛି? ଆପଣ ଦେଖୁଛନ୍ତି ଏଠି ଧାନ ବର୍ତ୍ତମାନ ଉଠାଯାଉଛି, ସେଠି ଧାନ ବର୍ତ୍ତମାନ ଝଡ଼ା ଯାଉଛି।
ବି ବର୍ଷା ଟାଇମ୍ରେ କଞ୍ଚା ଧାନ ଆଗରୁ କଟା ହେଉଛି ବି, ସେଇଥିରେ ମେସିନ୍ରେ ଗଳା ହୋଇଯାଉଛି। ତାପରେ ସେ କଞ୍ଚା ଧାନ ବି ରେଟ୍ କମେଇ ଦେଉଛି, ସେଇଠି 1500 ଜାଗାରେ କମେଇ ଦିଆଯାଉଛି 1200 ବାର।